ତ ବର୍ତ୍ତମାନ ଦେଖିପାରୁଥିବେ, ବେନିଫିସିଆରୀ ଷ୍ଟାଟସ୍ ରିଜେକ୍ଟେଡ଼ ଦେଖାଉଛି। ତ ଆପଣମାନେ 18ତମ କିସ୍ତି ପାଇବାକୁ ଯାଉଛନ୍ତି, ପାଇବା ପୂର୍ବରୁ ହିଁ ଦେଖନ୍ତୁ, ଆପଣମାନଙ୍କର ଷ୍ଟାଟସ୍ ଅଫ୍ ବେନିଫିସିଆରୀ ମାନେ ରିଜେକ୍ଟେଡ଼ ଦେଖାଇ ଦେଉଛି। ତାମାନେ ଆପଣମାନଙ୍କର ଯେଉଁ ବେନିଫିସିଆରୀ ଅଛି, ଆପଣମାନଙ୍କର କଟିଯାଇଛି। ତ କଟିଯାଇଥିଲେ ଆପଣମାନଙ୍କୁ 18ତମ କିସ୍ତି ମିଳିବ ନାହିଁ। ତ କ'ଣ କରିବାକୁ ପଡ଼ିବ, ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ନୂଆ ପ୍ରୋବ୍ଲେମ୍ ଆସିଛି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପୂର୍ବରୁ। ତ ସମ୍ପୂର୍ଣ୍ଣ ସମସ୍ତ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରୁଛି, ଭିଡ଼ିଓଟୁ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ। ନିଶ୍ଚିତ ଭାବରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇଦେବି। ତ ଆପଣମାନେ କ'ଣ କରିବେ ନାହିଁ, ସବୁକିଛି ଅପଡ଼େଟ୍ ଦେଖାଇଦେବି। ତେବେ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଏଠି ଦେଖିପାରୁଥିବେ, ଆମେ କ୍ୟାଟେଗୋରୀ ସିଲେକ୍ଟ କରିବା PFMS ଯେଉଁ ଆମେ ଦେଖିବା ସାଇଟ୍ରେ। ତ କେମିତି ଦେଖିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଆଗେ ଜାଣନ୍ତୁ, ଏଇ ପ୍ରୋବ୍ଲେମଟା ଯେଉଁ ଆସୁଛି, ତ ଆପଣମାନଙ୍କୁ ଆସିଥାଇପାରେ। ତ ମୁଁ ଡିଟେଲ୍ସ ଆପଣମାନଙ୍କୁ ବତେଇ ଦେଉଛି, କ'ଣ ତାକୁ ସମାଧାନ କେମିତି, ସମସ୍ୟା ଥିଲେ ଆପଣମାନେ କେମିତି ସମାଧାନ କରିବେ। ତ ଦେଖନ୍ତୁ, ଏଠି ଆମେ କ୍ୟାଟେଗୋରୀରେ PM କିଷାନ ସର୍ଚ୍ଚ କରିବା ବା PM କିଷାନ ଲେଖିଦେବା। ଏବେ ଏଇଠି ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନଙ୍କୁ PM କିଷାନ ବିଭିନ୍ନ ଯେଉଁ DBT ମାଧ୍ୟମରେ ପଇସା ଆସୁଛି, ତ ଆପଣମାନେ ଏଠି ଚେକ୍ କରିପାରିବେ। ତ PM କିଷାନ କରିବା। ତ DBT ଷ୍ଟାଟସ୍ରେ ଆମେ ଯେଉଁ ବେନିଫିସିଆରୀ ଅଛି, ସେ ବେନିଫିସିଆରୀ ଉପରେ ଆମେ କ୍ଲିକ୍ କରିବା। ତ ଏଣ୍ଟର ବେନିଫିସିଆରୀ ଯେଉଁ କୋଡ଼୍ ଅଛି, ସେଠି ଆମେ କିଛି ସିଲେକ୍ଟ କରିବା ନାହିଁ। ଏଣ୍ଟର ଆପ୍ଲିକେସନ୍ ID ଉପରେ ଆପଣମାନଙ୍କର ଯେଉଁ PM କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟି ଥିବ, ତ ସେଠି ଆପଣମାନେ ଏଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଦେଖାଉଛି, ସେ କ୍ୟାପଚା କୋଡ଼୍ଟି ଆପଣମାନେ ଏଠି ଯେଉଁ ୱାର୍ଡ଼ ଭେରିଫିକେସନ୍ ଅଛି, ସେଠି ଆପଣମାନେ କ୍ଲିକ୍ ବା ଭରିଦେବେ। ଭରିଦେଲା ପରେ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଅଛି, କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆମେ ଏ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଆମେ ସିଲେକ୍ଟ କରିବା। ଦେଖନ୍ତୁ, ସର୍ଚ୍ଚ ବାର୍ ବଦଳରେ ସିଲେକ୍ଟ କରୁଛନ୍ତି, ତ କ'ଣ ଅପସନ୍ ଆସୁଛି ଆପଣମାନଙ୍କୁ ମୁଁ ବତେଇ ଦେଉଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ID ଆପଣମାନଙ୍କର ଯେଉଁ ଅଛି PM କିଷାନ ଯୋଜନାରେ, ଆପଣମାନଙ୍କର ଏଇଠି ID ନମ୍ବରଟି ଶୋ କରିବ, ବେନିଫିସିଆରୀ ନେମ୍ ଆପଣମାନଙ୍କ ନାଁଟି ଶୋ କରିବ, ଏଜେନ୍ସି କୋଡ଼୍ ଶୋ କରିବ, ବ୍ୟାଙ୍କ ନେମ୍ ରହିଛି state bank of India, account number ଯେଉଁ ଲାଷ୍ଟକୁ ରହିଛି ଚାରୋଟି ଚାରି ଅଙ୍କ ବିଶିଷ୍ଟ, ସେଇଟା ଶୋ କରିବ। ରିକ୍ୱେଷ୍ଟ ଡେଟ୍ ରହିଛି ଜୁଲାଇ 16, 2019ରେ ରିକ୍ୱେଷ୍ଟ ହେଇଥିଲା। ରିକ୍ୱେଷ୍ଟ ଟାଇପ୍ ରହିଛି ନ୍ୟୁ ରେଜିଷ୍ଟ୍ରେସନ୍। ତ ଦେଖନ୍ତୁ, ଭ୍ୟାଲିଡେସନ୍ ଷ୍ଟାଟସ୍ ରହିଛି ରିଜେକ୍ଟେଡ଼ କରିଦେଇଛି ଜୁଲାଇ 16, 2019ରେ। ତ ଦେଖିପାରୁଥିବେ, ସ୍କିମ୍ କୋଡ଼୍ ରହିଛି। ତ ଆପଣମାନଙ୍କର ଯଦି ବ୍ୟାଙ୍କ ଷ୍ଟାଟସ୍ NA ରହିଛି, ବେନିଫିସିଆରୀ କୋଡ଼୍, କାରଣ ଏଇ ଯେଉଁ ଚାଷୀ ଭାଇ ଜଣଙ୍କର ବା NPCI ଯେଉଁ ରହିଛି, ତାପରେ ନୋ ବା ରିଜେକ୍ଟେଡ଼ କରିଦେଇଛି। ଷ୍ଟାଟସ୍ ଅଫ୍ ବେନିଫିସିଆରୀ ଦେଖନ୍ତୁ, ରିଜେକ୍ଟେଡ଼ କରିଦେଇଛି। ତ ଏଇଠି ଇରର ଡିସ୍କ୍ରିପସନ୍ରେ କ'ଣ ଲେଖିଛି ନା CBE ଗୋଟେ କୋଡ଼୍ ରହୁଛି, CBE0057, beneficiary is rejected as account type is other than SB, SBA, GD। ତାପରେ ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ କହିଦେଉଛି। ତ ଏଇ ସଲ୍ୟୁସନ୍ ମଧ୍ୟ ଦେଖିପାରୁଥିବେ, beneficiary must ensure the correctness status of his her bank account details। ତ ଏଇ ଯେଉଁ ଦୁଇଟି ରହିଛି, ବେନିଫିସିଆରୀ ରିଜେକ୍ଟେଡ଼ ରହିଛି। ତ ଦେଖନ୍ତୁ, ସଲ୍ୟୁସନ୍ ରହିଛି ଆପଣମାନଙ୍କୁ। ସଲ୍ୟୁସନ୍ ମାନେ ଆପଣମାନେ କେମିତି ଠିକ୍ କରିବେ, ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି। ତ ସଲ୍ୟୁସନ୍ ବେନିଫିସିଆରୀ, ତ ଦେଖନ୍ତୁ, ଏଇ ଯେ ୟାର ଆପଣମାନେ ଓଡ଼ିଆଟା ଜାଣିବା ନିହାତି ଦରକାର। ଓଡ଼ିଆ ଯଦି ଜାଣି ଦେଉଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମସ୍ୟାଟି ସମାଧାନ କରିବା ପାଇଁ ଠିକ୍ ହେବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଓଡ଼ିଆଟି ମଧ୍ୟ ବତେଇ ଦେଉଛି। ତ ଏଠି ଦେଖିପାରୁଥିବେ, beneficiary must ensure the correctness status of his her bank account details। ତ ଓଡ଼ିଆଟା ଆମେ ଜାଣିଦେବା କ'ଣ ଲେଖା ହେଇଛି। ତ ଦେଖନ୍ତୁ, ହିତାଧିକାରୀ ନିଶ୍ଚିତ ଭାବରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଗୁଡ଼ିକର ସଠିକତା ସ୍ଥିତି ନିଶ୍ଚିତ କରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଏହାର ଓଡ଼ିଆର ଯେଉଁ ଲେଖା ହେଲା ସଲ୍ୟୁସନ୍, ତାକୁ କେମିତି ସମାଧାନ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଯାଉଛି, ଯେଉଁ ସଲ୍ୟୁସନ୍ ରହିଛି, beneficiary must ensure the correctness status of his her bank account details। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ଯେହେତୁ ଏଇଭଳି ଭାବରେ ପ୍ରୋବ୍ଲେମ୍ ଆସୁଛି, ତ ଆପଣମାନଙ୍କୁ କିଛି ବି ଚିନ୍ତା କରିବାର ନାହିଁ। ଆପଣମାନଙ୍କର ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟି କ'ଣ ପାଇଁ ଆସେ, ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆଧାର କାର୍ଡ଼ ଆପଣମାନେ କିଛି ଅପଡ଼େଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଭଳି ଭାବରେ ପ୍ରୋବ୍ଲେମ୍ ଆସିବ। ତ ବୁଝିପାରୁଛନ୍ତି କି ନାହିଁ? ଯଦି ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରୁଛନ୍ତି, ବର୍ତ୍ତମାନ ସମୟରେ ଆପଣମାନଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ ଆସିବ। ତେବେ ଆପଣମାନେ କ'ଣ କରିବା ନା, ଏଇ ଯେଉଁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଆଉ କିଛି ଚିନ୍ତା କରନ୍ତୁନି। ଯେହେତୁ ଆପଣମାନେ ଏଇ ଯେଉଁ ପ୍ରୋବ୍ଲେମଟି ଅଛି, କେମିତି ସମାଧାନ କରିବେ, ମୁଁ ଆପଣମାନଙ୍କୁ କହି ରହୁଛି। ଯଦି ଆପଣମାନଙ୍କର ଆଧାର କାର୍ଡ଼ କିଛି ପ୍ରୋବ୍ଲେମ୍ କରୁଛନ୍ତି ବା ସମସ୍ୟା ଅଛି, ତେବେ ଆଧାର କାର୍ଡ଼ ଡିଟେଲ୍ସକୁ ନେଇକି ପୁଣି ଥରେ ଆଧାର କାର୍ଡ଼ ଜେରକ୍ସ କରନ୍ତୁ ଆଉ ବ୍ୟାଙ୍କରେ ନେଇକି ଦେଖାନ୍ତୁ, ଯଦି ମୋର ସାରେ ଏଇଭଳି ଭାବରେ PFMS problem ଆସୁଛି, ତ କ'ଣ କରିବି ଆପଣମାନେ ବତାନ୍ତୁ। ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେବେ। ଯେହେତୁ ମୁଁ ଆପଣମାନଙ୍କୁ ଯାହା ବି କହିଛି, ବ୍ୟାଙ୍କ ଷ୍ଟାଫ୍ ମଧ୍ୟ ସେଇଆ କହିବେ। ଯଦି ଆପଣମାନଙ୍କର ଏଇଭଳି ପ୍ରୋବ୍ଲେମଟି ଦୂର ହେଉନି, ତେବେ ଆପଣମାନେ ଷ୍ଟାଟସ୍ ମଧ୍ୟ କେମିତି ଚେକ୍ କରିବେ ମୁଁ କହିଦେବି। ଯଦି ଦୂର ନ ହେଉଛି, ତେବେ ଆପଣମାନେ ଅନ୍ୟତ୍ର ଗୋଟେ ଆଧାର କାର୍ଡ଼ ନେଇକି ଯାଆନ୍ତୁ। ଯେଉଁ ଆଧାର କାର୍ଡ଼ ଅପଡ଼େଟ୍ କଲା ପରେ ଯେଉଁଭଳି ଭାବରେ ଆସିଛି, ଆପଣମାନେ ଆଡ୍ରେସ୍ ହୁଅନ୍ତୁ ବା କିଛି ଚେଞ୍ଜ କରିଛନ୍ତି, ତେବେ ସେଇ ଆକାଉଣ୍ଟ ବା ଆଧାର ବେସିସ୍ରେ ଆପଣମାନେ ଗୋଟେ ନୂତନ ଆକାଉଣ୍ଟ ଖୋଲି ଦିଅନ୍ତୁ। ତେବେ ଆପଣମାନଙ୍କର PFMS ପ୍ରୋବ୍ଲେମଟି ଠିକ୍।